ନ୍ୟୁଜିଲାଣ୍ଡ ଗସ୍ତ ପରେ ଭାରତୀୟ ଦଳ ବର୍ତ୍ତମାନ ବାଂଲାଦେଶ ବିପକ୍ଷରେ ତିନୋଟି ଓଡିଆଇ ସିରିଜ ଖେଳିବ। ବିରାଟ କୋହଲି ଏବଂ କେଏଲ ରାହୁଲଙ୍କ ପରି ଭେଟେରାନ ଖେଳାଳିମାନେ ଅଧିନାୟକ ରୋହିତ ଶର୍ମାଙ୍କ ସହ ଏହି ଯାତ୍ରାକୁ ଫେରୁଛନ୍ତି। ଓଡିଆଇ ୱାର୍ଲଡ କପ୍ 2023 ପାଇଁ ଭାରତୀୟ ଦଳ ପ୍ରସ୍ତୁତ ହେଉଛି। ଏହି ଯାତ୍ରା ନିଜେ ଆରମ୍ଭ କରିବାକୁ ଚାହୁଁଛି। ଏଭଳି ପରିସ୍ଥିତିରେ କୋଚ୍ ରାହୁଲ ଦ୍ରାବିଡ଼ ଏହି ଭ୍ରମଣରୁ ଅଧିନାୟକ ରୋହିତ ଶର୍ମାଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ଓପନିଂ ପାର୍ଟନର ଖୋଜିବାକୁ ଚାହାନ୍ତି। ରୋହିତ ଶର୍ମାଙ୍କ ସହ ଖେଳିବାକୁ ଟିମ୍ ଇଣ୍ଡିଆରେ ଶିଖର ଧାୱନ ଏବଂ କେଏଲ ରାହୁଲ ଉପସ୍ଥିତ ଅଛନ୍ତି। ଏହି ଦୁଇ ବ୍ୟାଟ୍ସମ୍ୟାନ ରୋହିତଙ୍କ ସହ ଖେଳିବାର ଦାୟିତ୍ୱ ପୂର୍ବରୁ କରିସାରିଛନ୍ତି। ଆସନ୍ତୁ ଜାଣିବା ରୋହିତଙ୍କ ସହ ପଡ଼ିଆରେ କିଏ ଓପନିଂ କରିବ। ଶିଖର ଧାୱନ ଏବଂ ରୋହିତ ଶର୍ମା 2013ରେ ପ୍ରଥମ ଥର ପାଇଁ ଏକାଠି ଖେଳିବା ଆରମ୍ଭ କରିଥିଲେ। ଏହାପରେ ଉଭୟ ଖେଳାଳି ବିପଜ୍ଜନକ ବ୍ୟାଟିଂ ଆଧାରରେ ଟିମ୍ ଇଣ୍ଡିଆର ବ୍ୟାଟିଂ ଅର୍ଡର ମେରୁଦଣ୍ଡ ହୋଇଥିଲେ। ଓପନିଂ ବେଳେ ଧାୱନ ଟିମ୍ ଇଣ୍ଡିଆକୁ ଚାମ୍ପିୟନ ଟ୍ରଫି ଦେଇଥିଲେ। ଏହାପରେ ଭାରତ ଗସ୍ତରେ ଆସିଥିବା ଅଷ୍ଟ୍ରେଲିଆ ଦଳ ବିପକ୍ଷରେ ଉଭୟ ନିଜେ ଟିମ୍ ଇଣ୍ଡିଆ ପାଇଁ ଅନେକ ମ୍ୟାଚ୍ ଜିତିଥିଲେ ଏବଂ ସେମାନଙ୍କର ଯୋଡ଼ିକୁ ସୌରଭ ଗାଙ୍ଗୁଲି ଏବଂ ସଚିନ ତେନ୍ଦୁଲକର ନାମରେ ନାମିତ କରାଯାଇଥିଲା।